ଢେଙ୍କାନାଳ ଜିଲ୍ଲା ଭୁବନପୁର ଗାଁରେ ପାନୀୟ ଜଳ ସମସ୍ୟା ଫଳରେ ଲୋକେ ନିକଟସ୍ଥ ଚୁଆରୁ ପାଣି ପିଉଥିବା ଅଭିଯୋଗ ହୋଇଛି। ଭୁବନପୁର ଗାଁରେ ତିନିଟି ନଳକୂପ ଥିବାବେଳେ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଫଳରେ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ରାମବାସୀ ଯେଉଁ ଚୁଆ ଉପରେ ନିର୍ଭର କରନ୍ତି, ତାହା ମଧ୍ୟ ବର୍ଷା ଦିନରେ ଦୂଷିତ ପାଣି ମିଶିବା ଦ୍ୱାରା ଖରାପ ହେଉଥିବା କୁହାଯାଉଛି ଏବଂ ବିଭିନ୍ନ ରୋଗ ମଧ୍ୟ ବ୍ୟାପିବାର ଭୟ ରହିଛି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଯଥାଶୀଘ୍ର ଦୁଇଟି ନଳକୂପ ମରାମତି କରାଯାଇ ଲୋକଙ୍କ ସମସ୍ୟା ଦୂର କରାଯିବ।
ସୁବିଧା ହେଉଛି କ'ଣ, ଆମ ଗାଁରେ ଚାରିଟା ନଳକୂଅ ଅଛି, ଯୋଡ଼ିଏ ନଳକୂଅ କାର୍ଯ୍ୟକାରୀ ଆଉ ଯୋଡ଼େ ଅଚଳ। ତେଣୁ କିଛି ଆଉ ପାଣି ସୁବିଧା ନାହିଁ। ଚୁଆରୁ ପାଣି ଖାଉଛୁ। ନାଳ ଭିତରେ ଗୋଟେ ଚୁଆ ହେଇଛି, ପଥର ଦି ଖଣ୍ଡି ବସେଇକିରି ଗୋଟେ ଚୁଆଟା, ଆଉ ଏ ଚୁଆରୁ ପାଣି ଖାଉଛୁ, ବଦଳ ପାଣି ପଶି ଯାଉଛି। ତେଣୁ ଏମିତି ଅସୁବିଧାରେ ପଡ଼ିଛୁ। ଏ ଆମର ପାଣି ସୁବିଧା ଟିକେ ଆପଣ ଗ୍ରହଣ କରିବେ।
କଳାଙ୍ଗ ଜିପି ଭୁବନପୁର ଗାଁରେ ଆପଣଙ୍କ ସୂଚନା ମୁତାବକ ତିନୋଟି ଟ୍ୟୁବୱେଲ୍ରୁ ଦୁଇଟି ଟ୍ୟୁବୱେଲ୍ ଖରାପ ଅଛି, ଗୋଟିଏ ଟ୍ୟୁବୱେଲ୍ ପାଣି ଚାଲୁଛି। ତେଣୁ ପାଣି ସଫିସିଏଣ୍ଟ ଲୋକ ପାଇପାରୁନାହାନ୍ତି। ଏ ଖବର ତ ମୁଁ ଆପଣଙ୍କ ପାଖରୁ ପାଇଲି। ମୁଁ ଚେଷ୍ଟା କରୁଛି 2 ଦିନ ଭିତରେ ଅନ୍ୟ ଦୁଇଟି ଟ୍ୟୁବୱେଲ୍କୁ ଠିକ୍ଠାକ୍ କରିଦିଆଯିବ ଏବଂ ଲୋକ ନିଶ୍ଚିତ ଭାବରେ ତିନିଟି ଟ୍ୟୁବୱେଲ୍ରୁ ପାଣି ପାଇବେ। ତେଣୁ ଆଉ ବାହାର ପାଣି ସେମାନେ ବ୍ୟବହାର କରିବେ ନାହିଁ।